ନମସ୍କାର, କଥା ନଥା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ପ୍ରସଙ୍ଗ, ପଦ୍ମପୁର ଉପନିର୍ବାଚନ ଏବେ ସମ୍ମାନର ପ୍ରଶ୍ନ। ପଦ୍ମପୁରରେ ଉପନିର୍ବାଚନ ହେଉଛି। ଏହି ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଆଗୁଆ ରହିଛନ୍ତି ବୋଲି ଚାରିଆଡ଼େ ଚର୍ଚ୍ଚା ହେଉଛି। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ପ୍ରଚାର କରିବା ପାଇଁ ପଡ଼ିଲା। ମୁଖ୍ୟମନ୍ତ୍ରୀ ଆସି ପ୍ରଚାର କଲେ। ଏହା ଉପନିର୍ବାଚନରେ ଦେଖିବାକୁ ମିଳୁନଥିଲା, କାରଣ ଯେତେବେଳେ ବିଜୁବାବୁ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ଉପନିର୍ବାଚନରେ ପ୍ରଚାର କରିବେ ନାହିଁ ବୋଲି କହିଥିଲେ। କିନ୍ତୁ ସେତେବେଳର ଏବଂ ଏବର ସମୀକରଣ ଅଲଗା ହେଇଯାଇଛି, ନୂଆ ଫର୍ମୁଲା ହେଇଛି। ତେଣୁ ଯେଉଁଠି ବିଜୁବାବୁ ଉପନିର୍ବାଚନରେ ପ୍ରଚାର କରୁନଥିଲେ, ନବୀନ ବାବୁ ଉପନିର୍ବାଚନରେ ପ୍ରଚାର କରୁଛନ୍ତି ଏବଂ ପରିସ୍ଥିତି ବୋଧହୁଏ ବିଷମ ଅଛି ପଦ୍ମପୁରରେ, ସେଥିପାଇଁ ମୁଖ୍ୟମନ୍ତ୍ରୀ ନିଜେ ପ୍ରଚାର ଦାୟିତ୍ୱ ନେଇଛନ୍ତି। କିନ୍ତୁ ଗୋଟିଏ କଥା ସେଠି ଭୁଲି ଯାଇଛନ୍ତି, ଯେଉଁ ଆଶ୍ୱାସନା ସେ ଭୁବନେଶ୍ୱରରେ ଦେଇଥିଲେ ଯେ ପଦ୍ମପୁରକୁ ସ୍ୱତନ୍ତ୍ର ଜିଲ୍ଲା କରିବେ ବୋଲି, ସେଇ ପ୍ରସଙ୍ଗ ବୈଠକରେ ଯେଉଁ କରାଗଲା, ସାଧାରଣ ସଭା କରାଗଲା, ସେଥିରେ କୁହାଗଲା ନାହିଁ। ଏହା ଗୋଟିଏ ସାଧାରଣ କଥା ନୁହଁ। ଏଇଟା ନିଶ୍ଚିତ ରୂପେ ପଦ୍ମପୁରବାସୀଙ୍କ ପାଇଁ ଗୋଟିଏ ଚିନ୍ତାର କାରଣ ହୋଇଯାଇଛି। ଯଦି କହିଦେଇଥାନ୍ତେ, ତାହେଲେ କିଛି ଅସୁବିଧା ହେଇନଥାନ୍ତା। କାହିଁକି ନା ରାଜସ୍ୱ ମନ୍ତ୍ରୀ ୟା ଭିତରେ କହିଛନ୍ତି ଯେ ସେ ପ୍ରକାର କୌଣସି ପ୍ରସ୍ତାବ ନାହିଁ। ତେଣୁ ଦଳ ଭିତରେ ଗୋଟିଏ ପ୍ରଚାର ହେଇଗଲାଣି ଯେ ପଦ୍ମପୁର ଜିଲ୍ଲା ହେବ କି ନହେବ, ସେମାନେ କର୍ମୀମାନଙ୍କ ପାଖରେ କୌଣସି ନିର୍ଦ୍ଦିଷ୍ଟ ଉତ୍ତର ନାହିଁ। ଯାହା ହେଉନା କାହିଁକି, ମୁଖ୍ୟମନ୍ତ୍ରୀ ପ୍ରଚାର କଲେ ଗୋଟିଏ ଉପନିର୍ବାଚନରେ। ତାଙ୍କ ଦଳର ପ୍ରାର୍ଥୀଙ୍କ ପରଲୋକରେ ଯେଉଁ ଆସନଟି ଖାଲି ପଡ଼ିଛି, ପଦ୍ମପୁରକୁ ଗୋଟିଏ ସମ୍ମାନର ପ୍ରଶ୍ନ ଭାବି ମୁଖ୍ୟମନ୍ତ୍ରୀ ପ୍ରଚାର କରିଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟି ଯେଉଁ ଧାମନଗରରେ ଉପନିର୍ବାଚନରେ ବିଜୟ ଲାଭ କରିଥିଲା, ତେଣୁ ପଦ୍ମପୁର ପାଇଁ କୌଣସି ସିଏ ଖାମଖିଆଲି ଭାବରେ ନେଉନାହିଁ। ପୁରା ସମ୍ପୂର୍ଣ୍ଣ ରଣନୀତି ଅନୁସାରେ ନିର୍ବାଚନ ପ୍ରଚାର କରୁଛି। କେନ୍ଦ୍ରମନ୍ତ୍ରୀ ସେଠି ବାରମ୍ବାର ଆସୁଛନ୍ତି ଏବଂ ବିଭିନ୍ନ ପ୍ରକାର ବୈଠକ ହୋଇଛି, ତୁହାକୁ ତୁହା କର୍ମୀ ସମ୍ମିଳନୀ କରାଯାଉଛି। ତେଣୁ ଭାରତୀୟ ଜନତା ପାର୍ଟି କିପରି ଏ ଆସନଟିକୁ ବିଜେପି ଠାରୁ ଛଡ଼େଇ ନେବ, ସେ ଦିଗରେ ସେ ଉଦ୍ୟମ କରୁଛନ୍ତି। କିନ୍ତୁ ଯାହା ହେଉ, ଉଭୟ ଦଳଙ୍କ ଭିତରେ ଗୋଟେ ସମ୍ମାନର ପ୍ରଶ୍ନ ହୋଇଯାଇଛି। କଂଗ୍ରେସ ସିନା ପଛକୁ ଅଛି, ଜନହିତକର କାର୍ଯ୍ୟ କରି ଲୋକଙ୍କ ପାଇଁ କରିଛନ୍ତି, ତାହା ସାମ୍ନାକୁ ଆସିପାରିବ। ଭାରତୀୟ ଜନତା ପାର୍ଟି ହେଉ କିମ୍ବା ବିଜୁ ଜନତା ଦଳ ହେଉ, ଏହି ପଦ୍ମପୁର ନିର୍ବାଚନକୁ ନେଇ ଗୋଟେ ସମ୍ମାନର ପ୍ରଶ୍ନ ଆସିଛି। ଉଭୟଙ୍କ ମଧ୍ୟରେ ବଡ଼ ପ୍ରତିଦ୍ୱନ୍ଦିତା ଚାଲିଛି ଯେ ପଦ୍ମପୁର ଆସନ କିପରି ଭାବରେ ବିଜୟ ଲାଭ କରିବା। କଂଗ୍ରେସ ମଧ୍ୟ ପଛରେ ରହିଛି। କିନ୍ତୁ କଂଗ୍ରେସ ଯଦି ଠିକ୍ ସଫଳତା ନ ପାଇବ, ତାହେଲେ ତାଙ୍କର ଥିବା ଭୋଟରମାନେ କୁଆଡ଼ିକି ଯିବେ? ପଦ୍ମ ଚିହ୍ନକୁ ଯିବେ ନା ଶଙ୍ଖ ଚିହ୍ନକୁ ଯିବେ? ରାଜ୍ୟର ନେତୃତ୍ୱାଧୀନ ଶାସନକୁ ସମର୍ଥନ କରିବେ ନା କେନ୍ଦ୍ର ଶାସନକୁ ସମର୍ଥନ କରିବେ? ଉଭୟ ଦଳ ବଡ଼ ବଡ଼ ନେତାମାନଙ୍କୁ ସେଠି ପ୍ରଚାରରେ ଲଗେଇଛନ୍ତି। ସମସ୍ତେ ସେଠି ସମୟ ଦେଉଛନ୍ତି, ଭୋଟରମାନଙ୍କର ଯେମିତି ସମସ୍ୟା ସମାଧାନ ହେବ କହୁଛନ୍ତି। କିନ୍ତୁ ସବୁଠାରୁ କ୍ଷତି ହେବ ଭୋଟରମାନଙ୍କର। ରାଜନୈତିକ ଲୋକ, ନେତାମାନେ ଯେଉଁ ପ୍ରକାର ଭାଷଣବାଜି ଦିଅନ୍ତି, ବୟାନ ଦିଅନ୍ତି, ନିର୍ବାଚନ ପରେ କାର୍ଯ୍ୟ କରନ୍ତି ନାହିଁ। କିନ୍ତୁ ଯେହେତୁ ବର୍ଷକ ପରେ ସାଧାରଣ ନିର୍ବାଚନ ଅଛି, ଏଠି ଆଶା କରାଯିବ ଯେ କେନ୍ଦ୍ର ସରକାରଙ୍କ ଅଧୀନରେ ରହିଥିବା ଭାରତୀୟ ଜନତା ପାର୍ଟି ସପକ୍ଷରେ ଏହି ଆସନ ଆସୁଛି ନା ରାଜ୍ୟର ନେତୃତ୍ୱାଧୀନ ବିଜୁ ଜନତା ଦଳ ସପକ୍ଷରେ ଏ ପ୍ରକାର ନିଷ୍ପତ୍ତି ଆସୁଛି। ସେତେବେଳକୁ ଭୋଟରମାନେ ଉପଯୁକ୍ତ ଜିନିଷ ବାଛିପାରିବେ, ନହେଲେ ପ୍ରାର୍ଥୀଙ୍କ ବେକରେ ଗାମୁଛା ମଧ୍ୟ ପକେଇବେ। ଧନ୍ୟବାଦ, ନମସ୍କାର। କିନ୍ତୁ ସମ୍ମାନ ପ୍ରଶ୍ନ ବିଜେଡିରେ ଏବଂ ବିଜେପି ପାଇଁ ହୋଇପଡ଼ିଛି। ପଦ୍ମପୁର ଯେଉଁ ଉପନିର୍ବାଚନ ହେଉଛି, ସେଥିରେ ସିଧାସଳଖ ଭାବରେ ମୁକାବିଲା ହେଉଛି ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଏବଂ ବିଜୁ ଜନତା ଦଳର ପ୍ରାର୍ଥୀ। କିନ୍ତୁ କଂଗ୍ରେସ ଦଳର ଯିଏ ପ୍ରାର୍ଥୀ ଅଛନ୍ତି, ସେ ପୂର୍ବରୁ ବିଧାୟକ ମଧ୍ୟ ନିର୍ବାଚିତ ହୋଇଛନ୍ତି। ଏବେ ନୂଆ ଯେଉଁ ଦେଖିବାକୁ ମିଳୁଛି ଯେ କଂଗ୍ରେସ ପ୍ରାର୍ଥୀ ଯେହେତୁ ବରିଷ୍ଠ ନେତା, ତାଙ୍କୁ ଭୋଟରମାନେ ମୁଣ୍ଡିଆ ମାରୁଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟି କିମ୍ବା ବିଜୁ ଜନତା ଦଳର ଯେଉଁ ପ୍ରାର୍ଥୀ ହୋଇଛନ୍ତି, ସିଏ ଭୋଟରକୁ ମୁଣ୍ଡିଆ ମାରୁଛନ୍ତି। ଗୋଟିଏ ଏଥିରେ ବରିଷ୍ଠତାର ଗୋଟେ ନିଦର୍ଶନ ଦେଖିବାକୁ ମିଳୁଛି। କଂଗ୍ରେସ ପ୍ରାର୍ଥୀଙ୍କୁ ଭୋଟର ମୁଣ୍ଡିଆ ମାରିଲେ ଏବଂ ଅନ୍ୟ ପ୍ରାର୍ଥୀମାନେ ଭୋଟରଙ୍କୁ ମୁଣ୍ଡିଆ ମାରୁଛନ୍ତି। ଆଉ ଗୋଟିଏ କଥା ଏଠି ଦେଖିବାକୁ ମିଳୁଛି ଯେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ମଧ୍ୟରେ ଯେଉଁ ମଧୁର ସମ୍ପର୍କ ଥିଲା ବୋଲି ଚାରିଆଡ଼େ ଚର୍ଚ୍ଚା କରାଯାଉଥିଲା, ଏବେ କିନ୍ତୁ ତାହା ଓଲଟି ଯାଇଛି। ଉଭୟ ଉଭୟଙ୍କର ଗୋଇ ଖୋଳାଉଛନ୍ତି। ରେଳ ଲାଇନ ପ୍ରସଙ୍ଗ ହେଉ, ଜିଲ୍ଲା ପ୍ରସଙ୍ଗ ହେଉ, କେନ୍ଦ୍ର ସରକାରଙ୍କର ଚାଷୀ ନୀତି ହେଉ, ରାଜ୍ୟ ସରକାରଙ୍କର ଉନ୍ନତିମୂଳକ କାର୍ଯ୍ୟ ହେଉ, ଏହା ଗୋଟେ ବଡ଼ ପ୍ରଶ୍ନ ହୋଇଯାଇଛି। ତେଣୁ ସମ୍ମାନର ପ୍ରଶ୍ନ ହେଇଗଲା ପଦ୍ମପୁର ନିର୍ବାଚନ। ଭାରତୀୟ ଜନତା ପାର୍ଟି ଏବେ ଦେଖିବାକୁ ମିଳୁଛି ଯେ ପ୍ରକୃତ ବିରୋଧୀ ଦଳର ଦାୟିତ୍ୱ ନେଇଛି। କେନ୍ଦ୍ର ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ କରାଯାଇଛି, ତାହା କିପରି ଭାବେ ସଫଳ ରୂପାୟନ ହେଇନାହିଁ ବୋଲି ରାଜ୍ୟ ସରକାରଙ୍କ ଉପରେ ଦୋଷାରୋପ କରୁଛି। କିନ୍ତୁ ରେଳ ଲାଇନକି ନେଇକରି ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ବିଜୁ ଜନତା ଦଳ ପ୍ରସଙ୍ଗ କରିଛି। ସେ ଯାହା ହେଉନା କାହିଁକି, ଯେଉଁ ଗଣତନ୍ତ୍ରରେ ସମାଲୋଚନା କରାଯାଏ, ସେଥିରେ ଭଲ ଫଳ ମିଳେ। ଭାରତୀୟ ଜନତା ପାର୍ଟିର ଦୋଷ ଦୁର୍ବଳତା ଲୋକଲୋଚନକୁ ଆସୁଛି, ବିଜୁ ଜନତା ଦଳର ଦୋଷ ଦୁର୍ବଳତା ଲୋକଲୋଚନକୁ ଆସୁଛି। ପ୍ରକୃତରେ କିଏ କାହାକୁ ଠକିଛନ୍ତି କି କାହାର ଲାଭ ହୋଇଛି, ସେଇଟା ଦେଖିବା ପର କଥା, କିନ୍ତୁ ଭୋଟରମାନଙ୍କ ପାଖରେ ସବୁ ତଥ୍ୟ ପହଞ୍ଚି ପାରୁଛି। ଏଥିନେଇ ପଦମପୁରରେ ଯେଉଁ ପ୍ରକାର ହେଲା, ଯଦି 2024ରେ ନିର୍ବାଚନ ହେବେ, ତାହେଲେ ପ୍ରକୃତରେ କିଏ କ'ଣ କରିଛି, କାହା ଯୋଗୁଁ କ'ଣ ହୋଇଛି, ତାହା ମଧ୍ୟ ପ୍ରସଙ୍ଗ ଭିତରେ ହେବା ଦରକାର ଏବଂ କାଦୁଅ ଫିଙ୍ଗା ଦ୍ୱାରା ପ୍ରକୃତରେ ସତ୍ୟାସତ୍ୟ ଲୋକଲୋଚନ ପାଖକୁ ଆସିବ। କାହିଁକି ନା ଗଣମାଧ୍ୟମରେ ସେ ଯେଉଁ ଜିନିଷ ଆସୁନାହିଁ, ଅଧିକ ରୁଚିକର ହେଉନାହିଁ। ସାଧାରଣ ସଭାରେ ଏବଂ ଆରୋପ ପ୍ରତ୍ୟାରୋପ ଭିତରେ ଭାରତୀୟ ଜନତା ପାର୍ଟିର କ'ଣ କ୍ଷତି ହୋଇଛି କି ଲାଭ ହୋଇଛି, ସିଏ କ'ଣ ଜନହିତକର କାର୍ଯ୍ୟ କରିଛନ୍ତି, ବିଜୁ ଜନତା ଦଳ କ'ଣ।